ଅଷ୍ଟ୍ରେଲିଆକୁ ହରାଇ ନିଜ ରାସ୍ତାରୁ ହଟାଇବୁ। ଦିନିକିଆ ବିଶ୍ୱକପ୍ 2023ର ଫାଇନାଲର ବଦଲା ନେବୁ। ଅଷ୍ଟ୍ରେଲିଆକୁ ହରାଇ 140 କୋଟି ଜନତାର ମୁହଁରେ ହସ ଫୁଟାଇବ ରୋହିତ ଶର୍ମା। ଆଜି ସୁପର 8ରେ ଅଷ୍ଟ୍ରେଲିଆକୁ ଭେଟିବ ଭାରତ। ଆଜିର ମ୍ୟାଚ୍ ବହୁତ ସଂଘର୍ଷପୂର୍ଣ୍ଣ ଏବଂ ରୋମାଞ୍ଚକର ଦେଖିବାକୁ ମିଳିବ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟି-20 ବିଶ୍ୱକପ୍ 2024 ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଖେଳାଯାଉଥିବା ବେଳେ ଆଜି ୱେଷ୍ଟଇଣ୍ଡିଜ୍ର ଡାରେନ୍ ସାମି ଷ୍ଟାଡିୟମ ଆଣ୍ଟିଗୁଆରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଟି-20 ବିଶ୍ୱକପ୍ 2024ର ସୁପର 8ର ମ୍ୟାଚ୍ ଖେଳାଯିବାର ଅଛି। ଆଜିର ଏହି ମ୍ୟାଚ୍ ଯିଏ ଜିତିବ, ସିଏ ସେମିଫାଇନାଲ ରାସ୍ତା ପକ୍କା ନିଶ୍ଚୟ କରିବ। ତେଣୁ ଆଜିର ମ୍ୟାଚ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ସଂଘର୍ଷପୂର୍ଣ୍ଣ ଦେଖିବାକୁ ମିଳିବ। ତେବେ ଚାଲନ୍ତୁ ଜାଣିବା ରୋହିତ ଶର୍ମା ବାଛିଥିବା ବଛା ବଛା ପ୍ଲେଇଂ 11। ରୋହିତ ଶର୍ମା, ବିରାଟ କୋହଲି, ରିଷଭ ପନ୍ତ, ସୂର୍ଯ୍ୟକୁମାର ଯାଦବ, ଶିବମ ଡୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ଅର୍ଶଦୀପ ସିଂ ଏବଂ ଜସପ୍ରୀତ ବୁମରା। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ।